ସବୁ ଆଲୋଚନାର ମୂଳବିନ୍ଦୁ ହେଉଛନ୍ତି ଜଗନ୍ନାଥ ଏବଂ ମାଧବାନନ୍ଦ। ମାଧବାନନ୍ଦଙ୍କ ଯେଉଁ ପୋଢ଼ୁଆଁ ଭାର ନେଇକରି ଆଜି ଏ କ୍ଷେତ୍ରୀୟମାନଙ୍କର ଏକତ୍ରୀକରଣ। ଏଠି ପାଖାପାଖି 15-17 ଗାଁର କ୍ଷେତ୍ରୀୟ ଭାଇମାନେ ଏକାଠି ହେଇଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କର ଯେଉଁ ଜାତିର ବିକାଶ ହେବା ଦରକାର ଏବଂ ତାଙ୍କର ଯେଉଁ କ୍ଷେତ୍ରୀୟ ମାନେ ବ୍ୟବହାର ସେଗୁଡ଼ିକର ବିକାଶ ହେବା ଦରକାର, ଏ ଦୃଷ୍ଟିକୁ ନେଇକରି ଆଲୋଚନା ହେଇଥିଲା। ଏବଂ ମାଧବାନନ୍ଦଙ୍କ ଯେଉଁ ପୋଢ଼ୁଆଁ ଭାର ଅଛି, ସେ ପୋଢ଼ୁଆଁ ଭାରକୁ କିଭଳି ଭାବରେ ସୁସଂଗଠିତ କରିବେ, ସୁସଜ୍ଜିତ କରିବେ ଏବଂ ବନ୍ଦିତ କରିବେ ଏବଂ ସୁରକ୍ଷାରେ ଯିବେ, ସେଥିପାଇଁ ବିସ୍ତୃତ ଆଲୋଚନା ହେଇଥିଲା। ଏବଂ ସମସ୍ତେ ନିଜକୁ ଧନ୍ୟ ମନେ କଲେ ଯେ ଏଇଭଳି ଗୋଟେ ପବିତ୍ର କାମରେ ନିଜକୁ ଆମେ ନିୟୋଜିତ କରିବା, ନିଜକୁ ସାମିଲ କରିବା, ଏ ପ୍ରକାର କଥା ନେଇକରି ଆଜିର ଆଲୋଚନା ଥିଲା ଏଠି।
ଯେଉଁ ପୋଢ଼ୁଆଁ ଭାରରେ ଗୋପାଳ ନିଯୋଗ ସର୍ବାଧିକ ମାତ୍ରାରେ ଯାଆନ୍ତି, ହୁଏତ ତାପରେ ଯେଉଁ ନିଯୋଗ ଯାଆନ୍ତି ସେଥିମଧ୍ୟରୁ ବୋଧେ ହୁଏତ ଗଡ଼ ସାମନ୍ତ ନିଯୋଗ ଅନ୍ୟତମ। ଆମେ ସେଇ ଗଡ଼ ସାମନ୍ତ ନିଯୋଗ ହୋଇଥିବାରୁ ଗର୍ବ ଅନୁଭବ କରୁଛୁ। ଆଉ ଆଗକୁ କିପରି ଆମର ଅନେକ ଗଡ଼ୁଆ ଭାଇମାନେ ଯେଉଁ ଅଛନ୍ତି, ଆଜି ପ୍ରଥମେ ଆମେ ଚାରି ଗଡ଼ ଯାଉଛୁ। ଆମ ପ୍ରଥମ ଗଡ଼ ହେଉଛି ଆମ କୃଷ୍ଣପ୍ରସାଦ ଗଡ଼, ଠାକୁର ମହାପ୍ରଭୁଙ୍କର ଗଡ଼ ସାମନ୍ତ ନିଯୋଗ। ତାପରେ ଆମେ ଏ ଶୋଭାଯାତ୍ରାରେ ଚାରି ଗଡ଼କୁ ଯୋଡ଼ିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସାତ ଗଡ଼, ତା ପରବର୍ତ୍ତୀ ବର୍ଷ ଆମେ 14 ଗଡ଼ ଯୋଡ଼ିଥିଲୁ ଏବଂ ଆଉ ଆଗକୁ ଆଶା ରଖିଛୁ 14 ଗଡ଼, 28 ଗଡ଼, 28ରୁ 56 ଗଡ଼, ଯେତେ ଗଡ଼ ଥିବ ସମସ୍ତେ ମହାପ୍ରଭୁଙ୍କ ଯାତ୍ରାରେ ଯୋଡ଼ି ହେବେ। ଆଉ ଯେମିତି ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଲୋକାରଣ୍ୟ ହୁଏ, ଏ ମହାପ୍ରଭୁଙ୍କର ଏ ପୋଢ଼ୁଆଁ ଯାତ୍ରା ମଧ୍ୟ ଲୋକାରଣ୍ୟରେ ଏଠୁ 60 କିଲୋମିଟର ଅତିକ୍ରମ କରିବ। ତାହା ପ୍ରଭୁ କାଳିଆ ଠାକୁରଙ୍କର ବିଚିତ୍ର ଲୀଳାରେ ଇଏ ମଧ୍ୟ ଏକ ବିଚିତ୍ର ଦିବ୍ୟ ଅନୁଭବ ହେବ। ଆମର ନଖରାରୁ, ନଖରା ନିକଟରେ ଯେଉଁ ଗଡ଼ ସେଠାରୁ ଆସିଥିଲେ, ନିମାପଡ଼ା, ନିଆଳି ଆଉ ଆମର କାକଟପୁର, ଏ ଅଞ୍ଚଳର ଯେତେକ ଗଡ଼ ଆଜି ସମୂହ ଆମେ ଏକାଠି ହେଇଥିଲୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।